ଆପଣ ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଇନ୍ଦ୍ରଜିତ ଭଞ୍ଜ, ଆରାଧ୍ୟାଙ୍କର ଅଜା। ରଜନୀ, ଆଜ୍ଞାଙ୍କ ପାଇଁ ଚାହା ଜଳିଖିଆ ନେଇକି ଆସ।
ଆଜ୍ଞା।
ଆଜ୍ଞା ବସନ୍ତୁ।
ଥାଉ, ସେସବୁ କିଛି ଦରକାର ନାହିଁ।
ଲାଗୁଛି ଆପଣ ବୋଧେ ମୋ ଉପରେ ରାଗିଛନ୍ତି। କ'ଣ ହେଇଛି?
ଆପଣ ବାହାଘର ପ୍ରସ୍ତାବ ନେଇକି ମୋ ପାଖକୁ ଆସିଲେ, ଆଉ ଆପଣଙ୍କ ପୁଅ ମୋ ଆରାଧ୍ୟାକୁ ଚିଠି ଲେଖି ଜଣାଉଛି ଯେ ସେ ତାକୁ ବାହା ହେବ ନାହିଁ ବୋଲି। ମୋତେ କହିବେ ଏଇଟା କେଉଁ ଧରଣର ଭଦ୍ରଲୋକି? ଯିଏ ବାହା ହେବ ତାକୁ ନ ଜଣେଇ ଆପଣ ମୋ ଘରକୁ କାହିଁକି ଆସୁଥିଲେ? ମୋତେ ଆଉ ମୋ ନାତୁଣୀକୁ ଅପମାନିତ କରିବା ପାଇଁ?
କ୍ଷମା କରିବେ, ଆୟୁଷ୍ମାନ ଏମିତି କରିଛନ୍ତି ବୋଲି ଡାଡ୍ କ'ଣ ଆମେ କେହି ବି ଜାଣିନୁ।
ଆମ ଆୟୁଷ ଭାଇ ସେ ଚିଠି ଲେଖିଛନ୍ତି ବୋଲି ଆପଣ କ'ଣ ସିଓର? ଏମିତି ବି ହେଇପାରେ ମଝିରେ ଆଉ କିଏ ରହିକି ମଜାରେ ହଉ କି ଉଦ୍ଦେଶ୍ୟମୂଳକ ଭାବେ ହଉ ମୋ ଭାଇ ନାଁରେ ଚିଠି ଲେଖିଥିବ।
ଅନନ୍ୟା, ତୁ ଟିକେ ରହ। ମୁଁ ଆଜ୍ଞା ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଏ ବିଷୟରେ ଆୟୁଷ ସହିତ କଥା ହେବି, ଆଉ ସେ ଆପଣଙ୍କ ସାମ୍ନାକୁ ଯାଇକି କ୍ଷମା ମାଗିବ।
ଦରକାର ନାହିଁ, ଏ ପ୍ରସ୍ତାବ ଆଉ ଆଗକୁ ବଢ଼ିବନି। ମୁଁ ଖାଲି ଏତିକି ଜଣାଇବା ପାଇଁ ଆପଣଙ୍କ ପାଖକୁ ଆସିଥିଲି। ତେଣିକି ଆପଣ ଯାହା ନିଷ୍ପତ୍ତି ନେବେ ସେଥିରେ ମୋର କୌଣସି ଆଗ୍ରହ ନାହିଁ।
ସୀତାନାଥ, ଚାଲ।
କ'ଣ ହେଲା? ଡ୍ରଇଂ ରୁମ୍ରେ କାହାର ଗୋଟେ ପାଟି ଶୁଭୁଥିଲା। କିଏ ଆସିକି ଏଠି ପାଟି କରୁଥିଲା?
ଇନ୍ଦ୍ରଜିତ ଭଞ୍ଜ, ଆରାଧ୍ୟାର ଅଜା।
ତାଙ୍କର ଆଜି ଏଠିକି ଆସିବାର ତ କିଛି ପ୍ରୋଗ୍ରାମ ନଥିଲା। ଆଉ ଯଦି ବା ଆସିଥିଲେ ଅଭଦ୍ରଙ୍କ ଭଳିଆ ପାଟି କାହିଁ କରୁଥିଲେ?
ବାହାଘର ପ୍ରସ୍ତାବ ଆଗକୁ କରିବେନି ବୋଲି ମନା କରିଦେଇଗଲେ।
ସିଏ ମନା କରିବା ପାଇଁ ଆମ ଘରକୁ ଆସିଥିଲେ? ମନା କରିବାର କିଛି କାରଣ କହିଛନ୍ତି?
ଆୟୁଷ ଚିଠି ଲେଖିକି ମନା କରିଦେଇଛି ଆରାଧ୍ୟାକୁ ବାହା ହେବନି ବୋଲି। ଯେତେବେଳେ ପୁଅ ମନା କରିଦେଉଛି ବାହା ହେବନି ବୋଲି, ସେଠି ସେମାନେ ଆଉ କ'ଣ କରିଥାନ୍ତେ?
ଓ, ଚନ୍ଦନ ତାହେଲେ ଏଇ ଚିଠି କଥା କହୁଥିଲା। ଯାହା ହଉ, ଆୟୁଷ ଗୋଟେ ନିଷ୍ପତ୍ତି ନେଇପାରିଲା, ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆରେ ଏପଟେ ଆୟୁଷ ମନା କଲା, ସେପଟେ ସେମାନେ ମନା କଲେ, ସିଧା କଥା ଛିଣ୍ଡିଗଲା। ଭଲ ହେଲା, ଆମେ ଆୟୁଷ ଲାଗି ଅଲଗା ଝିଅ ଦେଖିବା।
ଆୟୁଷ, ଆୟୁଷ।
ଡ୍ୟାଡ୍।
ଆୟୁଷ, ତୁ ଏମିତି କାହିଁ କଲୁ?
ଏମିତି ମାନେ କ'ଣ କଲି?
ଆରାଧ୍ୟାକୁ ତୁ ବାହା ହେବୁନି ବୋଲି ଚିଠି ଲେଖିକି କାହିଁ ତାକୁ ଜଣେଇଲୁ?
କି ବାଜେ ଝିଅଟା ମ। ମୁଁ ତାକୁ ଚୁପ୍ କିନା ଚିଠି ଲେଖି ଜଣେଇଲି, ଶ୍ରୀ ତାକୁ ରାଷ୍ଟ୍ର କରିସାରିଲାଣି। ନ କହି ନ କହି ଆମ ଘର ଲୋକମାନଙ୍କୁ କହିଦେଲା।
ନୀଳିମା, ଦେଖିଲ ତ?
ଆରେ କ'ଣ ଦେଖିବି? ଆୟୁଷ ନିଜ ଆଡ଼ୁ ଚିଠି ଲେଖିକି ମନା କରିଦେଲା ଯେ ସେ ଝିଅକୁ ବାହା ହବନି। ଏଥିରେ ତ ସେ ଝିଅ ଆଉ ତାଙ୍କ ପରିବାର ବୁଝିଯିବା ଉଚିତ। ଓଲଟି ଆମ ଘରକୁ ଆସିକି ହଙ୍ଗାମା କରିବାର କାରଣ କ'ଣ? ମୋ ପୁଅ ବାହା ହେବାକୁ ମନା କରିଦେଲା, ସେ ତ ତାଙ୍କ ନାତୁଣୀ ସାଙ୍ଗରେ କିଛି ଖରାପ ବ୍ୟବହାର କରିନି ଯେ ସେ ଏଇଠିକି ଆସିକି ଆମକୁ ନାଲି ଆଖି ଦେଖେଇବେ। ତମେ ବ୍ୟସ୍ତ ହୁଅନି, ତାଙ୍କ କଥା ମୁଁ ବୁଝିବି।
ଇଏ ତ ମହା ସମସ୍ୟା ହେଲା, ୟାର ସମାଧାନ କେମିତି କରିବି?
ସବୁ କଥା ମୁଁ ଅଜାଙ୍କୁ ଜଣେଇଦେଲି।
ସେ କଥା ତ ମୁଁ ତୋତେ ପ୍ରଥମରୁ କହୁଥିଲି, ହେଲେ ତୁ ମାନିଲୁନି। ମାନିଥିଲେ ସେ ଘଟଣା କେବେଠୁ ସରନ୍ତାଣି।
ଏତେ ଦିନର ଦୁଶ୍ଚିନ୍ତାରୁ ଆଜି ଯାଇକି ମୋତେ ମୁକ୍ତି ମିଳିଲା। ପୁରା ନହେଲେ ନାହିଁ, କିଛିଟା ତ ଶାନ୍ତି ମିଳିଲା ନା।
ଶାନ୍ତି ମିଳିଲା, ମୁକ୍ତି ମିଳିଲା, ତତେ ତ ସବୁ ମିଳିଲା, ମତେ କ'ଣ ମିଳିଲା ଯେ?
ମାନେ ତୋତେ କ'ଣ ଗୋଟେ ମିଳିଥାନ୍ତା ନା କ'ଣ?
ପାର୍ଟି।
ତୋ ପାଟିଟା ପୁରା ମାଡ଼ ଖାଇଗଲା ନା।
ହଉ, ପାର୍ଟି ନଦେଲେ ନାହିଁ, ଟ୍ରିଟ୍ ତ ଦବୁ।
ଟ୍ରିଟ୍ ସେଇଟା କିଏ ଦବ?
ତୁ ଦବୁ, ମୋ ବାହାଘର ଭାଙ୍ଗିଛି ନା କ'ଣ?
କୁହୁ, ଆଜିର ଦିନଟା ମୋ ପାଇଁ କେତେ ସ୍ପେଶାଲ ସେଇଟା ତୁ ବୁଝିପାରିବୁନି। ଆଜି ପ୍ରଥମ ଥର ପାଇଁ ମା ଆଉ ଆଈ ସାହସ କରିକି ମୋ ପାଇଁ ଅଜାଙ୍କ ସାମ୍ନାରେ ଠିଆ ହେଲେ। ତାପରେ ଅଜାଙ୍କ ମନ ତରଳିଲା ଆଉ ମୋ ବାହାଘର ଭାଙ୍ଗିଲା।
ଆପଣଙ୍କ କହିବା ଅନୁସାରେ ଆରାଧ୍ୟା ଆଉ ଆୟୁଷ୍ମାନର ଜନ୍ମ ଜନ୍ମାନ୍ତରର ସମ୍ପର୍କ, ହେଲେ ବାହାଘର ଭାଙ୍ଗିଗଲା
ନା? ବାହାଘର ଭାଙ୍ଗିନି।
ତାହେଲେ ଆପଣଙ୍କ ହିସାବରେ ଯଦି ବାହାଘର ଭାଙ୍ଗିନି ବୋଲି କହୁଛନ୍ତି, ମୁଁ ଜାଣିନି କାହାକୁ ବାହାଘର ଭାଙ୍ଗିବା କୁହାଯାଏ।
ବାଧା ସୃଷ୍ଟି ହେଇଛି, ଭାଙ୍ଗିନି। ଏ ବାହାଘର ହବ, କାରଣ ଦୁଇଟି ଜାତକର 36 ଗୁଣ ମେଳକ ହେବାଟା ସାମାନ୍ୟ କି ସାଧାରଣ କଥା ନୁହଁ। ଏ ସମ୍ପର୍କ ନଶ୍ୱର ନୁହଁ, ଈଶ୍ୱରକୃତ ଅବିନଶ୍ୱର ଏ ସମ୍ପର୍କ।
ହେଲା, ମୁଁ ଆପଣଙ୍କ କଥା ମାନିଲି, ସମ୍ପର୍କ ଯୋଡ଼ି ହେଇନି, କିନ୍ତୁ ବାଧା ଆସିଲା। କାହିଁକି ବାଧା ଆସିଲା?
ଦୈବୀ ଶକ୍ତିର ପ୍ରଭାବରେ ଯେତେବେଳେ ଦୁଇଟି ସମ୍ପର୍କ ଯୋଡ଼ି ହେବାକୁ ଯାଏ, ସେତେବେଳେ ଦୁଷ୍ଟ ଆତ୍ମା ସକ୍ରିୟ ହୋଇ ଉଠିଥାନ୍ତି, ଈଶ୍ୱରଙ୍କର ବିଳାସ ଉପରେ ବାଧା ସୃଷ୍ଟି କରିଥାନ୍ତି। ତାପରେ ବି ମୁଁ ଆପଣଙ୍କୁ ଏତିକି କହୁଛି, ଆପଣ ନିଶ୍ଚିତ ରୁହନ୍ତୁ, ଏ ବାହାଘର ନିଶ୍ଚୟ ହେବ, କିନ୍ତୁ ଆପଣ ଟିକେ ଉଦ୍ୟମ ଜାରି ରଖନ୍ତୁ।
ଇନ୍ଦ୍ରଜିତ ଭଞ୍ଜ ରାଗରେ ବାହାଘର ଭାଙ୍ଗି ଦେଇ ଚାଲିଗଲା ପରେ ଆଉ କି ଆଶା ରହିଲା ଯେ ମୁଁ ତାଙ୍କୁ ବୁଝେଇବି? ସେ ଭଳିଆ ଲୋକ ଥରେ ଯେଉଁ ଡିସିସନ୍ ନେଇଛନ୍ତି, ମୋତେ କାହିଁ ଲାଗୁନି ଆଉ ଚେଞ୍ଜ କରିବେ।
ଈଶ୍ୱରଙ୍କ ଉପରେ ଆସ୍ଥା ରଖନ୍ତୁ, ସିଏ ତ ତାଙ୍କରି ଇଚ୍ଛା, ନିଜ ଇଚ୍ଛାକୁ ସେ କେମିତି ପୂରଣ କରିବେ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ। ଇନ୍ଦ୍ରଜିତ ବାବୁଙ୍କୁ ସେ ହିଁ ରାଜି କରେଇବେ। ମୋର ପାଠ ଓ ଜ୍ଞାନର ସୀମା ଭିତରେ ରହି ମୁଁ ଆପଣଙ୍କୁ ଏତିକି କହୁଛି, ଇନ୍ଦ୍ରଜିତ ବାବୁ କି ଆପଣ, ମୁଁ କି ଅନ୍ୟ କେହି ଚାହିଁଲେ ବି ଏ ବାହାଘରକୁ ଭାଙ୍ଗି ପାରିବେ ନାହିଁ। ଏମିତିକି ଆରାଧ୍ୟା, ଆୟୁଷ୍ମାନ ଏମାନେ ଚାହିଁଲେ ବି ପାରିବେନି।